ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ନରମ ନରମ ପୁରୀ ଆଉ ତା ସହିତ ଆଳୁ କଷା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ମୁଁ କିଛି ଅଟା 2 କପ୍ ନେଇଯାଇଛି ଆଉ ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ତେଲ ଦେଇଦେବା। ସେଥିରେ ଦେଇକିନା ତାକୁ ଭଲ ଭାବରେ ହାତରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ମାନେ ଖାସ୍ତା ଦେଇଦେବା। ଖାସ୍ତା ଦେଲେ ଆମର ପୁରୀଟି ବହୁତ ସୁନ୍ଦର ଫୁଲିବ। ତ ତାକୁ ଅଳ୍ପ ନଖ ଉଷୁମ ପାଣି ଦେଇକି ହାଲକା ହାଲକା ତାକୁ ଗୋଟେ ପୁରା ଟାଇଟ୍ do ପ୍ରସ୍ତୁତ କରିବା। ବେଶୀ ଟାଇଟ୍ ନୁହଁ କି ସ୍ମୁଥ୍ ନୁହଁ, ନର୍ମାଲ୍ ଗୋଟେ do ପ୍ରସ୍ତୁତ କରିବା। ତ ତାକୁ ଗୋଟେ 15 ମିନିଟ୍ ପାଇଁ କଭର୍ କରିକି ଏବେ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ୟାକୁ ତ ଅଟାକୁ ରଖିଦେବା ସାଇଡ଼୍ରେ। ଏବେ ଆଳୁ କଷା ପାଇଁ ମୁଁ ଆଳୁ ବଏଲ୍ କରିକି ନେଇଯାଇଛି ପ୍ରେସରରେ। ତ ଆର ଚୋପା ବାହାର କରିଦେବା ସବୁ ଆଉ ସେଥିପାଇଁ ଯାହା ଯାହା ଦରକାର ଗୋଟେ ପାତ୍ରରେ ନେଇଯିବା। ତ ଦେଖନ୍ତୁ, ଏଠି କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା। ତ ଏବେ କଡ଼େଇରେ ତେଲ ବସେଇକିନା ସେଥିରେ କିଛି ଗୋଟା ଫୁଟଣ, ଅଳ୍ପ ଚିନି ବାସ୍ କଲର୍ ପାଇଁ, ଆଉ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ତାକୁ ସବୁ ଦେଇକିନା ଭଲ ଭାବରେ ଭାଜିଦେବା। ମସଲାଟାକୁ ଭଲସେ କଷିଦେବା। ତ ଟିକେ ଭାଜି ହେଲା ପରେ ବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମସଲା କିଛି ଟମାଟୋ କଟା ହେଇଥିବା ତାକୁ ଦେଇକିନା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମସଲାଟାକୁ କଷିଦେବା। ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାଟାକୁ କଷିକିନା ତା ଉପରେ ମିଟ୍ ମସଲା, କିଛି ଗରମ ମସଲା କିଛି ବି ଥିଲେ ଦେଇହେବ। ଦେଇକିନା ଯେଉଁ ସିଝେଇକି ଆମେ ଆଳୁ ଚୋପା ବାହାର କରିକି ରଖିଥିଲେ, ତାକୁ ଏବେ ସେଥିରେ ଦେଇକିନା ଭଲ ଭାବରେ କଷିଦେବା। ଗୋଟେ 5 ମିନିଟ୍ ଲାଗିବ। ତାକୁ କଭର୍ କରିଦେବା ଅଳ୍ପ ଟିକେ ପାଣି ଦେଇକିନା। ତ ଆମର ପ୍ରସ୍ତୁତ ହେଇଯିବ ଭଲ ଭାବରେ ଆଳୁ କଷା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଆଳୁ କଷା ପ୍ରସ୍ତୁତ ହେଇସାରିଛି। ତ ଏବେ ଲାଷ୍ଟରେ ଟିକେ ମିଟ୍ ମସଲା କି ଚିକେନ୍ ମସଲା କିଛି ବି ଦେଇକିରି ହେଇଗଲା ଆମର ଏବେ ଆଳୁ କଷା ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ, ଏବେ ଯେଉଁ ଅଟାକୁ ଆମେ ଦଳିକି ରଖିଥିଲେ, ରେଷ୍ଟ ଦେଇଥିଲେ 15 ମିନିଟ୍ ପାଇଁ, ତ ତାକୁ ଏବେ ପୁରୀ ବନେଇବା। ତ ଏବେ କଡ଼େଇରେ ମୁଁ ତେଲ ନେଇଯାଇଛି ଆଉ ଅଟାକୁ ପୁଣି ଭଲସେ ଟିକେ ଦଳିଦେବା। ଦଳିକିରି ନା ଛୋଟ ଛୋଟ ବଲ୍ ବନେଇବା, ସେଥିରେ ପୁରୀ ବନେଇ ପ୍ରସ୍ତୁତ କରିବା। ତ ଏବେ ପୁରୀ ପ୍ରସ୍ତୁତ କରିକିନା ତେଲରେ ଅଳ୍ପ, ମାନେ ବେଶୀ ଗରମ ହେଇନଥିବ ତେଲଟା। ଦେଖନ୍ତୁ, ଏଠି ସବୁ ପୁରୀକୁ ମୁଁ ବେଲି ଦେଇଛି, ବେଲିକି ଗୋଟେ ଜାଗାରେ ରଖିଦେଇଛି। ତ ଚାଲନ୍ତୁ, ଏବେ ପୁରୀକୁ ଛାଣିବା। ତ ଏଇ ଗରମ ତେଲରେ ତାକୁ ଅଳ୍ପ ଅଳ୍ପ ହାଲକା ଦେଇକିନା ଏମିତି ପ୍ରେସ୍ କଲେ ସିଏ ଆରାମସେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରୀଟି ଆମର ଫୁଲିଛି ଆଉ ବହୁତ ନରମ ହେଇଥିଲା। ତ ଏମିତି ଗୋଟି ଗୋଟି କରି ସବୁ ପୁରୀକୁ ଆମେ ଛାଣିଦେବା। ତେଲରେ ଛାଣିକି ବାହାର କରିକି ରଖିଦେବା। ଦେଖନ୍ତୁ, ଏବେ ଆମର ଫୁଲକା ଫୁଲକା ପୁରୀ ପୁରା ପ୍ରସ୍ତୁତ ହେଇସାରିଛି। ତ ତାକୁ ଗୋଟେ ପ୍ଲେଟ୍ରେ ନେଇଯିବା ଆଳୁ କଷା ସହିତ। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥିଲା। ଆଳୁ କଷା ସହିତ ପୁରୀର କମ୍ବିନେସନ୍ ବହୁତ ହିଁ ଭଲ। ରହିଲି, ଜୟ ଜଗନ୍ନାଥ।